ଆଇପିଏଲ୍‌ରେ ବୈଭବଙ୍କ ମହା-ରେକର୍ଡ, ସାଜିଲେ ଆଇପିଏଲ୍ ଇତିହାସର ସୁଲତାନ। ବ୍ୟାଟିଂ ଦେଖି କ୍ରିକେଟ ଦୁନିଆ ଚକିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ସିଜନରେ ରାଜସ୍ଥାନ ରୟାଲ୍ସ ଫାଇନାଲରେ ସିନା ପହଞ୍ଚି ପାରିଲା ନାହିଁ, ହେଲେ ଷ୍ଟାର ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏହି ସିଜନ ଥିଲା ସ୍ପେଶାଲ। ଗ୍ରାଉଣ୍ଡରେ ବଡ଼ ବଡ଼ ସଟ୍ ଖେଳି ଅନେକ ବଡ଼ ବଡ଼ କ୍ରିକେଟରଙ୍କ ରେକର୍ଡକୁ ମାଟିରେ ମିଶାଇ ଦେଇଛନ୍ତି ଏହି ଷ୍ଟାର କ୍ରିକେଟର। ଦ୍ୱିତୀୟ କ୍ୱାଲିଫାୟରରେ ବି ସେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ସେ ବିଶାଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଆଇପିଏଲ୍‌ରେ ମାତ୍ର 440ଟି ବଲ୍‌ର ସାମ୍ନା କରି ଆଇପିଏଲ୍ କ୍ୟାରିୟରରେ ନିଜର 1000 ରନ୍ ପୂରଣ କରିଛନ୍ତି। ଏହି ମାଇଲଖୁଣ୍ଟ ଛୁଇଁବା ପରେ ସେ ବିଶ୍ୱର ସବୁଠାରୁ ଟି-20 ଲିଗ୍‌ରେ ସବୁଠାରୁ କମ୍ ବଲ୍‌ରେ 1000 ରନ୍ ପୂରଣ କରିବାର ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍‌ରେ ବୈଭବ 96 ରନ୍‌ର ଏକ ଦମଦାର ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ଚମତ୍କାର ପ୍ରଦର୍ଶନ ଯୋଗୁଁ କ୍ୟାରିବିଆନ୍ ତାରକା ଆନ୍ଦ୍ରେ ରସେଲଙ୍କ ବହୁ ପୁରୁଣା ଓ ବଡ଼ ରେକର୍ଡ ଭାଙ୍ଗି ଚୁରମାର ହୋଇଯାଇଛି। ଏହା ପୂର୍ବରୁ ଆଇପିଏଲ୍‌ରେ ସବୁଠାରୁ ଦ୍ରୁତ ଗତିରେ 1000 ରନ୍ କରିବାର କୀର୍ତ୍ତିମାନ କୋଲକାତା ନାଇଟ୍ ରାଇଡର୍ସର ଷ୍ଟାର ଅଲରାଉଣ୍ଡର ଆନ୍ଦ୍ରେ ରସେଲଙ୍କ ନାମରେ ରହିଥିଲା, ଯିଏକି 545 ବଲ୍‌ରେ ଏହି ସଫଳତା ହାସଲ କରିଥିଲେ। ବର୍ତ୍ତମାନ ରସେଲଙ୍କୁ ପଛରେ ପକାଇ ବୈଭବ ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ରସେଲ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି।